ୟୁପିଆଇ ଦ୍ୱାରା ସହଜ ହୋଇଛି ଦେଣନେଣ କାରବାର। ୟୁପିଆଇ ମାଧ୍ୟମରେ କେତେ ଟଙ୍କା ପଠାଯାଇପାରିବ? ବ୍ୟାଙ୍କ ଅନୁଯାୟୀ ଦେୟ ସୀମା ଭିନ୍ନ ଭିନ୍ନ। ଅନଲାଇନ ପେମେଣ୍ଟ ଲୋକଙ୍କ ଜୀବନକୁ ବହୁତ ସହଜ କରିଛି। ପକେଟରେ କ୍ୟାଶ ଧରି ବୁଲିବା ଆବଶ୍ୟକ ପଡୁନି। ଛୋଟରୁ ବଡ଼ ସବୁ ଦୋକାନୀ ବ୍ୟବହାର କରୁଛନ୍ତି ୟୁପିଆଇ। ବହୁ ପରିମାଣର ନଗଦ ବିନା ଆପଣ ମୋବାଇଲ ମାଧ୍ୟମରେ କାହାକୁ ସହଜରେ ପୈଠ କରିପାରିବେ। କିନ୍ତୁ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି ଯେ ୟୁପିଆଇ ମାଧ୍ୟମରେ ଦେୟର ସୀମା କ'ଣ? ଏହା ବ୍ୟାଙ୍କ ଅନୁଯାୟୀ ଭିନ୍ନ ହୋଇଥାଏ। ଏହାର ଭିନ୍ନ ସୀମା HDFC, ICICI ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଦ୍ୱାରା ସ୍ଥିର କରାଯାଇଛି। ଆପଣ ଏହି ସୀମା ବାହାରେ ଟଙ୍କା କାରବାର କରିପାରିବେ ନାହିଁ। National Payment Corporation of India ଅନୁଯାୟୀ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ହେଉଛି ଏକ ସିଷ୍ଟମ, ଯେଉଁଥିରେ ଆପଣ ଏକ ମୋବାଇଲ ଆପ୍ ମାଧ୍ୟମରେ ସହଜରେ ଆପଣଙ୍କର ଏକାଧିକ ବ୍ୟାଙ୍କିଂ ଆକାଉଣ୍ଟକୁ ଲିଙ୍କ କରିପାରିବେ। ଏହାର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି, ସେହି ବ୍ୟକ୍ତି ଯାହାକୁ ତୁମେ ଟଙ୍କା ପଠାଇବାକୁ ପଡ଼ିବ, କେବଳ ତାଙ୍କ ନମ୍ବର ପ୍ରବେଶ କରି ଏବଂ ଆପଣ ୟୁପିଆଇ ପିନ୍ ପ୍ରବେଶ କରି ସହଜରେ ଟଙ୍କା ପଠାନ୍ତୁ। ଏନ୍ପିସିଆଇ ଅନୁଯାୟୀ ୟୁପିଆଇ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଗୋଟିଏ ଦିନରେ ତାଙ୍କ ଆକାଉଣ୍ଟରୁ ସର୍ବାଧିକ 1 ଲକ୍ଷ ଟଙ୍କା ପଠାଇ ପାରିବେ। ତଥାପି ସୀମା ବ୍ୟାଙ୍କରୁ ବ୍ୟାଙ୍କ ମଧ୍ୟରେ ଭିନ୍ନ ହୋଇଥାଏ। ଗୁଗୁଲ ପେ ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକର ୟୁପିଆଇ ସୀମାର ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିଛି। ଗୁଗୁଲ ପେରେ ବ୍ୟାଙ୍କଗୁଡ଼ିକର ୟୁପିଆଇ ଦେୟ ସୀମା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି 1 ଲକ୍ଷ ଟଙ୍କା। HDFC bank ଥିବା ୟୁପିଆଇ କାରବାର ସୀମା 1 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ସେଭଳି ନୂଆ ଗ୍ରାହକଙ୍କ ପାଇଁ ଏହି ସୀମା 5,000 ଟଙ୍କା ଅଟେ। ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକମାନେ 10,000 ଟଙ୍କା ପର୍ଯ୍ୟନ୍ତ ୟୁପିଆଇ କାରବାର କରିପାରିବେ। କିନ୍ତୁ ଗୁଗୁଲ ପେ ବ୍ୟବହାରକାରୀଙ୍କ ପାଇଁ ଏହି ସୀମା 25,000 ଟଙ୍କା ସ୍ଥିର କରାଯାଇଛି। ଆକ୍ସିସ୍ ବ୍ୟାଙ୍କ ୟୁପିଆଇ କାରବାର ସୀମାକୁ 1 ଲକ୍ଷ ଟଙ୍କା ଧାର୍ଯ୍ୟ କରିଛି। ୟୁପିଆଇ କାରବାର ସୀମା ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା 25,000 ଟଙ୍କା ଧାର୍ଯ୍ୟ କରାଯାଇଛି। Bureau report, ରାଇଜିଙ୍ଗ Odisha.